ଗୋଟେ କିଛି ଲୋକଙ୍କର ଧାରଣା ସୁରବାବୁ ବୋଧେ ଟିକେ ପିଆପିଇ କରନ୍ତି। ଆପଣଙ୍କ ଜରିଆରେ ଜଣେଇ ଦେବାକୁ ଇଚ୍ଛା, ଗୋଟେ ଡ୍ରପ୍ ଯାଇନି ଆଜି ପର୍ଯ୍ୟନ୍ତ, ନା ଷ୍ଟୁଡେଣ୍ଟ କ୍ୟାରିୟରରୁ ନା ଷ୍ଟିଲ୍ ଟୁଡେ। ଏ ଜନ୍ମରେ ଜୀବନ ଗୋଟେ ବିନ୍ଦୁ। ଆମେ ସବୁ ଭାରି ପ୍ରତିଶ୍ରୁତିବଦ୍ଧ। ମୁଁ ଯେତେବେଳେ ଏକ୍ସାଇଜ ମନ୍ତ୍ରୀ ଥିଲି, 50 କୋଟି ରାଜସ୍ୱ ଆଦାୟ ହେଉଥିଲା ଓଡ଼ିଶାର। ଆପଣ ଶୁଣିଲେ କାଟ ହେବେ, 50 କୋଟି। ଏଇନା 5,500 କୋଟି ଇନକମ୍ ହେଲାଣି। ମୁଁ ଯେତେବେଳେ ବିଭାଗ ଛାଡ଼ିକି ଆସିଲି, 1200 କୋଟି ଆଦାୟ ହେଇଥିଲା। ଏଇନା 5,500, 6,000 କୋଟିରେ ରାଜସ୍ୱ ପହଞ୍ଚିଲାଣି। ଆଉ ମଦ କେହି ବନ୍ଦ କରିପାରିବେନି ମୁଁ ଜାଣିବାରେ। ସ୍ୱୟଂ ଭଗବାନ ଆଇଲେ ବି ହେଇପାରିବନି। ଆକୁ ଆଉ କେହି ରୋକିପାରିବେନି। ସରକାର ଗଡ଼େଇ ଗଡ଼େଇ ନେଲେ କଣ ମଦ ବିକ୍ରି ବନ୍ଦ ହେଇଗଲା? ମଦ ଯେମିତି ବିକ୍ରି ହେବା କଥା ହେଇଛି, ବରଂ ଚାରିଗୁଣ ରେଟ୍ରେ ବିକ୍ରି ହେଲା। ଏଇ ଯୋଉ ଲକଆଉଟ୍ ପିରିୟଡ଼ ଗୋଟେ ପ୍ରହସନ ପିରିୟଡ଼ ଇଏ। ଆଜି ସରକାର କରିଦେଇଛନ୍ତି, କାଲିଠୁ ସବୁ ମଦ ଦୋକାନ ଯେତେ ବାହାର ବାହାର ସବୁ ଖୋଲିଯିବ କାଲିଠୁ। କାଲି ସକାଳୁ, ଆଜି ରାତିରୁ ଖୋଲା ଆରମ୍ଭ ହେଇଗଲାଣି। ହୋମ୍ ଡେଲିଭରି ହବ, ରିଟର୍ନ ଖୋଲିଦେବେ ଦୋକାନ। ସାଣ ମେଲା, ଏଇ ଯୋଉ ସାଣ ମେଲା, ଇଏ ତ ରେକଗ୍ନାଇଜ, ସରକାରଙ୍କ ସ୍ୱୀକୃତି ପ୍ରାପ୍ତ। ତା ବାହାରେ ଯୋଉ ଚୋରା ସାଣ ମେଲା, ଆକୁ ଆଉ କେହି ରୋକିପାରିବେନି। ମଦ ରୋକିବା ପାଇଁ ବହୁ ବର୍ଷ ଧରି ସଂଗ୍ରାମ ଚାଲିଛି। ବହୁ ନେତା ବହୁ ପ୍ରକାର ଚାପ ପକାଇଛନ୍ତି। ଚନ୍ଦ୍ରଶେଖର ପକାଇଥିଲେ, ମୋରାରଜୀ ଦେଶାଇ ଏବଂ ରାହୁଲ ଗାନ୍ଧୀ କିମ୍ବା ରାଜୀବ ଗାନ୍ଧୀ ମଧ୍ୟ ଅନୁରୋଧ କରାଯାଇଥିଲା, ବାଜପେୟୀଙ୍କୁ ଅନୁରୋଧ କରାଯାଇଥିଲା। ସମସ୍ତେ ହଁ କଲେ, କିନ୍ତୁ କେହି କରିପାରିଲେନି। ହେ ଭାଇ ମାନେ, ଭଉଣୀମାନେ, ପ୍ରଥମେ ଆଗ ନିଜ ଶରୀରଟାକୁ ବଞ୍ଚାଅ, ନିଜେ ବଞ୍ଚ, ଏ ରାଜ୍ୟକୁ ବଞ୍ଚାଅ। ଆମେ ଯଦି ମଦ ପିଇ ଏ ରାଜ୍ୟକୁ ବିକ୍ରି କରିବା, ଘର ସମ୍ପତ୍ତି ବାଡ଼ି ବିକ୍ରି କରିବା, ତାହେଲେ ରାଜ୍ୟ ରହିବ କେମିତି? ପିଇଲା ଭଳିଆ ପିଅ ମଦ, ତମେ ପିଅ ମଦ, ତମକୁ ନ ପିଉ।